ବାଇବେଲ ଚାରି ଚଟି ବାଇବେଲ, ଏମାନେ ସବୁ ଯେଉଁ ପାଷ୍ଟର ହେଇଛନ୍ତି ଚଟି ବାଇବେଲ ପଢ଼ିକି ହେଇଛନ୍ତି। ତ ଏଇ ଚଟି ବାଇବେଲ ବାଲା ପାଷ୍ଟରଙ୍କ କଥାକୁ କେହି ବିଶ୍ୱାସ କରନି। ମୋତେ 5% ଦିଅ ଯାହା ତାଙ୍କୁ ଦଉଛ, ମୁଁ ତୁମକୁ ଆକ୍ଚୁଆଲ ବାଇବେଲ କ'ଣ ହେଇଥିଲା ତାର ଶିକ୍ଷା ଦେବି। ମୁଁ ତୁମକୁ ଏତେ ଫ୍ଲୁଏଣ୍ଟଲି କହିଲି, ଆଉ ମୋତେ ଏଗୁଡ଼ା ସବୁ ଯୀଶୁ କରାଉଛନ୍ତି। ଯୀଶୁ ସ୍ୱପ୍ନାଦେଶ ଦେଇକି ମୋ ଉପରେ ବସିଛନ୍ତି, ସେ ହିଁ କହୁଛନ୍ତି। ହେଲା, ଚାଲ, ଜୟ ଶ୍ରୀରାମ।
ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ କରେ। ଆଜି ଆମମାନେ ଆଲୋଚନା କରିବା ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ, ବାଇବଲକୁ ଜଣେ ବ୍ୟକ୍ତି ଆମର ଓଡ଼ିଶାର ଯିଏକି ଜଣାଶୁଣା ବ୍ୟକ୍ତି, ସମସ୍ତେ ତାକୁ ଜାଣନ୍ତି, ସମସ୍ତେ ତାହାକୁ ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଛନ୍ତି, ସେ ବଡ଼ ପରଦାରେ ମଧ୍ୟ ସେ ସମସ୍ତେ ତାକୁ ଚିହ୍ନିଛନ୍ତି। ସେ ଭାଇ ଆଉ କିଏ ନୁହନ୍ତି, ଆମମାନଙ୍କର ସୁପ୍ରିୟ ତପି ମିଶ୍ର ଭାଇ। ସେ ବାଇବଲକୁ ଗୋଟେ ହୀନ ଦୃଷ୍ଟିରେ ଦେଖି କହୁଛନ୍ତି କ'ଣ ନା ଚଟି ବାଇବଲ। ଭାଇ, ସେଇଟା ଚଟି ବାଇବଲ ନୁହେଁ, ତାହା ଏକ ପବିତ୍ର ବାଇବଲ ଅଟେ। ଆପଣ ବୋଧେ ଜାଣିନାହାନ୍ତି, ବାଇବଲ ଲେଖିବା ପୂର୍ବରୁ ତା ପୂର୍ବରୁ ଆଗ କ'ଣ ଲେଖା ହେଇଛି? ତାହା ପବିତ୍ର ବୋଲି ଲେଖା ହେଇଛି। ପବିତ୍ର ଲେଖା ପରେ ପବିତ୍ର ବାଇବଲ ଲେଖା ହେଇଛି। ଆପଣ ବୋଧେ ବାଇବଲ ପଢ଼ିନାହାନ୍ତି, ସେଥିପାଇଁ ଦୟାକରି ଆପଣ ବାଇବଲ ପଢ଼ନ୍ତୁ। ଦେଖ, ଏଣୁ ତେଣୁ ଇଆଡ଼ୁ ସିଆଡ଼ୁ ବାଇବଲକୁ କହିବା ଏହା ନିଜ ଜୀବନ ପାଇଁ, ନିଜ ଶରୀର ପାଇଁ, ନିଜର ଆତ୍ମିକତା ପାଇଁ କ'ଣ ଗୋଟିଏ ଲଜ୍ଜାଜନକ ବିଷୟ ଅଟେ, ଗୋଟିଏ କ୍ଷତିକାରକ ବିଷୟ ଅଟେ। ଦେଖ, ବାଇବଲକୁ ଏଣୁ ତେଣୁ କହିବା ଲୋକ ଆମେ ସମସ୍ତେ ଜାଣିବା ଆବଶ୍ୟକ। ଦେଖ, ପ୍ରକାଶିତ ବାକ୍ୟ ତାର 22 ପର୍ବ ତାର 18 ପଦରେ ଲେଖାଯାଏ, କ'ଣ ଲେଖାଯାଏ କି ଯେଉଁମାନେ ଏହି ପୁସ୍ତକର ଭାବବାଣୀ ସବୁ ଶ୍ରବଣ କରନ୍ତି, ସେମାନଙ୍କ ପ୍ରତ୍ୟେକ ଜଣକୁ ମୁଁ ସାକ୍ଷ୍ୟ ଦେଇ କହୁଅଛି, କେହି ଯଦି ଏହି ସବୁ ସଙ୍ଗରେ କିଛି ଯୋଗ କରେ, ତେବେ ଏହି ପୁସ୍ତକରେ ଲିଖିତ କ୍ଲେଶ ଗୁଡ଼ିକ ଈଶ୍ୱର ତାହା ପ୍ରତି ଘଟାଇବେ। ତେଣୁ ବାଇବଲକୁ ଚୋଟି ବାଇବଲ କହିବା ଏହା ଏକ ଲଜ୍ଜାଜନକ ବିଷୟ ଅଟେ। ଏହି ବାଇବଲ ପବିତ୍ର ବାଇବଲ ଅଟେ। ଏ ବାଇବଲରେ ଲେଖାଯାଇଥିବା ଭାବବାଣୀ ପୁସ୍ତକ ଏବଂ ପବିତ୍ରତା ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟକୁ କିଛି ଯୋଗ କରି, କିଛି ତାହିଁରେ ମିଶାଇକି ଯେଉଁ ବ୍ୟକ୍ତି କହେ, ତେବେ ତାହା ପ୍ରତି ଈଶ୍ୱର ଏ ବାଇବଲରେ ଯାହା ଲେଖାଯାଇଅଛି କ୍ଲେଶ ଗୁଡ଼ିକ ତାହା ଜୀବନ ପ୍ରତି ତା ପ୍ରତି ଘଟାଇବେ। ସେଥିପାଇଁ ଏହି ବାଇବଲରେ ଲିଖିତ କ୍ଲେଶ ଗୁଡ଼ିକ ନିଜ ଜୀବନକୁ କାହିଁକି ଆପଣ ଟାଣି ଆଣୁଛନ୍ତି? ସେଥିପାଇଁ ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଅଛି, ଆପଣ ଈଶ୍ୱରଙ୍କୁ, ପ୍ରଭୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଆପଣ ବିଶ୍ୱାସ କରନ୍ତୁ। ଆଉ ଈଶ୍ୱର ଆମମାନଙ୍କର ଜୀବନ ଅଟେ, ଈଶ୍ୱର ଆମମାନଙ୍କର ସବୁକିଛି, ସର୍ବେ ସର୍ବା ଅଟେ, ସେ ଆମମାନଙ୍କର ସୃଷ୍ଟିକର୍ତ୍ତା ଅଟନ୍ତି। ସେ ଈଶ୍ୱରଙ୍କୁ ଆପଣ ଚଟି ବୋଲି କହିବା ଏକ କ୍ଷତିକାରକ ଅଟେ, ନିଜ ଜୀବନ ପାଇଁ, ନିଜ ପାଇଁ କ୍ଷତିକାରକ ଅଟେ। ଈଶ୍ୱର କେବେ ଚଟି ହେବେ ନାହିଁ। ଈଶ୍ୱର ପବିତ୍ର, ପବିତ୍ର, ସେହି ଈଶ୍ୱର ପବିତ୍ର ଅଟନ୍ତି। ଆପଣ ମିଛ କହିଲେ ବାଇବଲ ଖୋଲିକି ପଢ଼ନ୍ତୁ, ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ।